ସମସ୍ତଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ମୁଁ ଆଜିର ଏଇ ଅବସରରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଜାଣିଥିବେ, ନ୍ୟୁଜ୍ ମିଡ଼ିଆରେ ମଧ୍ୟ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟେ ଅପିଲ କରିଛନ୍ତି କି ଆସନ୍ତା 30 ତାରିଖ 5:30 ବେଳେ ଆମର ଯେଉଁ ଷ୍ଟେଟ୍ ସଙ୍ଗ ଅଛି ବନ୍ଦେ ଉତ୍କଳର ଜନନୀ, ତାକୁ ଗାଇବା ପାଇଁ। ଏଇ ଯେଉଁ ଗୀତଟା ଗାଇବା ପାଇଁ ଅପିଲ କରାହେଇଛି, ଏଇଟା ମୁଖ୍ୟତଃ ଆମର ଯେଉଁ କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ଯେଉଁଥିରେ ଆମର କୋଭିଡ଼ ଯୋଦ୍ଧାମାନେ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ, ଯେଉଁଥିରେ ଆମର ଫ୍ରଣ୍ଟ ଲାଇନ୍ରେ ପୁଲିସ ପର୍ସନାଲ ଅଛନ୍ତି, ମେଡ଼ିକାଲ ପର୍ସନାଲ ଅଛନ୍ତି, ସାନିଟେସନ୍ ଷ୍ଟାଫ୍ ଅଛନ୍ତି, ଫାୟାର ପର୍ସନାଲ ଅଛନ୍ତି। ଏଇ ଯେଉଁ ସମସ୍ତେ ଦିନରାତି ଅହରହ ଲାଗିଛନ୍ତି କି କେମିତି କୋଭିଡ଼ର ଯେଉଁ ସ୍ପ୍ରେଡ଼ ହେବ ନାହିଁ, କଣ୍ଟେନମେଣ୍ଟ ହେଇପାରିବ, ତା ଦିଗରେ ଗଲା 3 ମାସ ହେଲା ସମସ୍ତ ପଦକ୍ଷେପ ନିଆଯାଉଛି। ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି। ତ ଏଇ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପିଲଟା ଅଛି, ଆମର ଜିଲ୍ଲାବାସୀଙ୍କୁ ମୁଁ ମଧ୍ୟ ଅପିଲ କରିବି କି ସମସ୍ତେ ଏଇଠି ପାର୍ଟିସିପେଟ୍ କରନ୍ତୁ। ଆସନ୍ତା 30 ତାରିଖ ସନ୍ଧ୍ୟା 5:30 ବେଳେ ଆପଣମାନେ ଯେଉଁଠି ବି ଥାଆନ୍ତୁ, ସେଇଠି ଠିଆ ହେଇକି ଆପଣ ବନ୍ଦେ ଉତ୍କଳ ଜନନୀ ଗୀତଟା ଗାଇବେ ଆଉ ଗାଇବା ପାଇଁ ଅନୁରୋଧ କରୁଛି ଏବଂ ନିଜର ଗ୍ରାଟିଟ୍ୟୁଡ଼ ଆମର ଫ୍ରଣ୍ଟଲାଇନ୍ ଯୋଦ୍ଧାମାନଙ୍କୁ ଶୋ କରିବା ପାଇଁ ଅନୁରୋଧ କରୁଛି। ଆମର ଯେତିକି ବି ଅର୍ଗାନାଇଜେସନ୍ ସବୁ ଅଛି, ଆମର ଲିଟରାରୀ ଅର୍ଗାନାଇଜେସନ୍ ହେଲା କି ଉତ୍କଳ ସମ୍ମିଳନୀ ହେଲା, ଆମର ଅନ୍ୟାନ୍ୟ ଯେଉଁ ଆମର ମଠ ମନ୍ଦିର ରହିଛି, ରିଲିଜିୟସ୍ ଅର୍ଗାନାଇଜେସନ୍ ଲାଇକ୍ ଚର୍ଚେସ୍ ଏବଂ ଆମର ଗୁରୁଦ୍ୱାରାଠୁ ଆରମ୍ଭ କରିକି ମଦ୍ରାସା, ସବୁ ଜାଗାରେ ଆମର ଏଇଟା କମ୍ ସେ କମ୍ ଯେମିତି ପ୍ଲେ ହେବ, ସୋ that ଗୋଟେ କମନ୍ ସୋଲିଡାରିଟି ଆସିବ, ସମସ୍ତଙ୍କର ଗୋଟେ କମନ୍ ଫେଲୋ ଫିଲିଂ ଆସିବ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସହିତ ଆମର ଯେତିକି ବୁଦ୍ଧିଜୀବୀ ଅଛନ୍ତି ସହରରେ ହେଲେ, ଆମର ବଣିକ ସଂଘ ହେଲା, ଆମର ଓକିଲ ସଂଘ ହେଲା, ମୋଟର ୟୁନିୟନ ସଂଘ ହେଲା, ତାପରେ ଅନ୍ୟାନ୍ୟ ଯେତିକି ଅର୍ଗାନାଇଜେସନ୍, ଯେତିକି କ୍ଲବ୍ ଅଛି, ଯେମିତି ଲେଡ଼ିଜ୍ କ୍ଲବ୍ ହେଲା, ଆକାଂକ୍ଷା ଲେଡ଼ିଜ୍ କ୍ଲବ୍, ଏଇ ଟାଇପ୍ର ଯେତିକି ଆମର ଏନି ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ସମସ୍ତଙ୍କୁ ଅନୁରୋଧ କରିବି କାଇଣ୍ଡଲି ପାର୍ଟିସିପେଟ୍ କରନ୍ତୁ। ଇନଷ୍ଟିଟ୍ୟୁସନ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତୁ, ତା ସହିତ ଫ୍ୟାମିଲି ଲେଭେଲରେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର କିଛି ପ୍ରୋଗ୍ରାମ ତ ନୁହଁ, ଆମେ କିଛି ମାଇକିଂ କରିବୁ ଆଉ ସହରର କିଛି କନସ୍ପିକ୍ୟୁଅସ୍ ଜାଗାରେ ଆମର ମାଇକ୍ ମଧ୍ୟ ଲାଗିବ, ସୋ that ଏ ଗୀତ ପ୍ଲେ ହେଇପାରିବ। ଆପଣମାନଙ୍କୁ ସହଯୋଗ ଗୀତ ଗାଇବା ପାଇଁ ସେଇଟା ସାହାଯ୍ୟ ମଧ୍ୟ ହେବ। ଆଉ ଏଇ 30 ତାରିଖ 5:30 ଏଣ୍ଟାୟାର ଗଜପତି ଜିଲ୍ଲାର ଆମର ଯେଉଁ 1,10,000 20,000 ପରିବାର ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ତାଙ୍କ ଲେଭେଲରେ ସେମାନେ ଗୀତ ଗାଇବେ। ଆମର ସରକାରୀ ଅନୁଷ୍ଠାନମାନଙ୍କର ତ ଡେଫିନେଟଲି ଆମେ 5:30 ବେଳେ ବାହାରିକି ଗୀତ ଗାଇବୁ। ତା ସହିତ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ମଧ୍ୟ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସିକି ଏଇ ଯେଉଁ ଗୀତଟା ଗାଇବେ। ଆମର ସମସ୍ତ ପଞ୍ଚାୟତରେ ମଧ୍ୟ ଏଇଟା ପ୍ଲେ କରାଯିବ, ସମସ୍ତ ବ୍ଲକ ଅଫିସରେ ପ୍ଲେ କରାଯିବ, ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ସହରମାନଙ୍କରେ ମଧ୍ୟ ମାଇକିଂ କରାହେଉଛି। ତ ମୁଁ ଆଶା କରୁଛି ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅପିଲ କରିଛନ୍ତି, ଆମେ ତାକୁ ଡେଫିନେଟଲି ତାଙ୍କୁ ସହଯୋଗ କରିବା। ଆଉ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଆମର ଉତ୍କଳ ପ୍ରଦେଶ ଗଠନରେ ସବୁଠୁ ବଡ଼ ଭୂମିକା ରହିଥିଲା। ଆଉ ବନ୍ଦେ ଉତ୍କଳ ଜନନୀ ଗୀତ ସହିତ ମଧ୍ୟ ସହରର ସମ୍ପର୍କ ବହୁତ ପୁରୁଣା। ତ ମୁଁ ଆଶା କରୁଛି ଏଇ ଅବସରରେ ଆମେମାନେ ଡେଫିନେଟଲି ସମସ୍ତେ ଏଇ ଯେଉଁ ଗୀତ ଗାଇକି ଫ୍ରଣ୍ଟ ଲାଇନ୍ ୱାରିୟରମାନଙ୍କୁ ଆମର ସମବେଦନା ଜଣାଇବା ଏବଂ ତା ସହିତ ତାଙ୍କ ସହିତ ଆମେ ଅଛୁ ବୋଲି ଜଣାଇବା। ଧନ୍ୟବାଦ, thank you.